ସେପଟେ ଜଗତସିଂହପୁର ଜିଲ୍ଲାରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ଜିଲ୍ଲାରେ ବାମପନ୍ଥୀ ଦଳ ପକ୍ଷରୁ ଧର୍ମଘଟ ଓ ହରତାଳ। ରାଜରାସ୍ତାକୁ ଓହ୍ଲାଇଛନ୍ତି ଶ୍ରମିକ, କୃଷକ, ମହିଳା, ଛାତ୍ର ଓ ଯୁବକ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ଆଜି ଭାରତ ବନ୍ଦ ଡାକରା ଦେଇଛି 14ଟି ଶ୍ରମିକ ସଂଗଠନ, 5ଟି ବାମପନ୍ଥୀ ଦଳ। ଆର ପ୍ରଭାବ ପଡିଛି ଜଗତସିଂହପୁର ଜିଲ୍ଲାରେ। ଆମେ ଅଛୁ ଜଗତସିଂହପୁର ଡାକବଙ୍ଗଳା ଛକରେ, ଯୋଉଠି ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଆଶା କର୍ମୀ କଥା କୁହନ୍ତୁ, ଏଲ୍ଆଇସି କର୍ମଚାରୀ କଥା କୁହନ୍ତୁ, ଶ୍ରମିକ ସଂଗଠନ କୁହନ୍ତୁ, ଯୁବକ ମାନେ କୁହନ୍ତୁ, ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏନଡିଏ ସରକାର ବିରୁଦ୍ଧରେ ନାରାବାଜି ଦଉଛନ୍ତି। ଆମର ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଚିତ୍ର ଦେଖିବା ପାଇଁ ଚାହିଁବି, ପାଖାପାଖି 1,500, 500ରୁ 1000 ପାଖାପାଖି ଯୋଉ ମା ମାନେ ଆସିଥିଲେ, ଡାକବଙ୍ଗଳା ଛକରେ ବସିଛନ୍ତି, ଆନ୍ଦୋଳନ ବି କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯୋଉ ଦୀର୍ଘ ସମୟ ଧରିକିରି ଏଠି ଚାଲିଛି ଯୋଉ ଆପଣଙ୍କର ବିକ୍ଷୋଭ ଆନ୍ଦୋଳନ ବା ଚାଲିଛି, କଣ ଆକୁ ନେଇକି ଆପଣ କହିବେ? ଯୋଉ ଜଗତସିଂହପୁର ଜିଲ୍ଲାରେ ବା ଏହାର ଯୋଉ ପ୍ରଭାବ ପଡିଛି, ଅଖଚକ କେତେଟା ବନ୍ଦ ରହିଥିଲା ବେଳେ ଆପଣଙ୍କର ଦୋକାନ ବଜାର କିଛି ବନ୍ଦ ରହିଛି, କଣ ରହିବ ଆପଣଙ୍କର ବାର୍ତ୍ତା?
ବାର୍ତ୍ତା ହଉଛି, ଜଗତସିଂହପୁରବାସୀ ଆକୁ ସମର୍ଥନ ଦେଇଛନ୍ତି। ଆମର ଦାବି ହଉଛି ଲେବର କୋଡକୁ, ଚାରୋଟି ଶ୍ରମ କୋଡକୁ ବାତିଲ କରିବା। ଆମର ଦାବି ହଉଛି ଆଶା କର୍ମୀ ମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା। ଆମର ଦାବି ହଉଛି ଇଏସ୍ଆଇ, ଇପିଏଫ ଲାଗୁ କରିବା, ଦର ବୃଦ୍ଧି ବନ୍ଦ କରିବା, ଚାଷୀ ଫସଲର ଆଇନ କରିବା, ଫସଲର ଲାଭଜନକ ଦର ଦେବା ପାଇଁ ଏବଂ 2025ର ବିଦ୍ୟୁତ ବିଲ୍ କି ବାତିଲ କରିବା।
କହୁଥିଲେ, ଯୋଉବେଳେ କହୁଥିଲେ, ଦୁଃଖର ସହିତ କହୁଥିଲେ, ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି ତା ଠିକ ଭାବେ ନଉନାହାନ୍ତି, ଯାହାକୁ ନେଇକିରି ଅସନ୍ତୋଷ ପ୍ରକାଶ ପାଇଛି। ଆମେ କହିବା ଏ ଇସ୍ୟୁରେ ଆମ ପାଖରେ ଯୋଉ ଅଛନ୍ତି, ଓଡିଶା ସରକାର ଅଛନ୍ତି, ଦାୟିତ୍ୱ ନେଇଛନ୍ତି, କଣ କହିବେ ଏଇ ଯୋଉ ଅସନ୍ତୋଷ ପ୍ରକାଶ ଆପଣ କାହିଁକି?
ସରକାର ବର୍ତ୍ତମାନ ପୁଞ୍ଜିପତି ମାନଙ୍କ ସ୍ୱାର୍ଥରେ ଶ୍ରମିକ ମାନଙ୍କୁ କେମିତି ଶୋଷଣ କରାଯିବ ସେଇ ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ଶ୍ରମିକ ମାନଙ୍କୁ 10 ଘଣ୍ଟାର କାମ ଦେଇଛନ୍ତି, ଆ ପରେ ପରେ 12 ଘଣ୍ଟା ମଧ୍ୟ କାମ କରିବେ। ତେଣୁ ୟାକୁ ବିରୋଧ କରି ଶ୍ରମ କୋଡ, ଯୋଉ ଆମ ଶ୍ରମ ଆଇନ ଥିଲା, 44ଟା ଶ୍ରମ ଆଇନ, ତାକୁ ବାତିଲ କରି ଚାରିଟି ଶ୍ରମ କୋଡ କରିଛନ୍ତି। ତାକୁ ପ୍ରତ୍ୟାହାର କରିବାକୁ ଓ ମିନିମମ୍ 26,000 ଟଙ୍କା ମାସିକ ଦରମା କରିବା ଆଉ ପେନସନ 9,000 କରିବା, ଏଗୁଡାକ ଦାବି ସବୁ ନେଇ, ଅନ୍ୟାନ୍ୟ ଦାବି ନେଇ ଆଜି ଭାରତ ବନ୍ଦ କରାଯାଇଛି ଓ ଭାରତ ବନ୍ଦକୁ ଜଗତସିଂହପୁରବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛନ୍ତି ଆଉ ସାମିଲ ହେଇଛନ୍ତି।
ଏ ତ ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ ଜଗତସିଂହପୁର ସମସ୍ତେ ସମର୍ଥନ ଦେଇଛନ୍ତି ବୋଲି ଯାହା ସେ କହୁଛି। ଆମ ପାଖରେ ପ୍ରତିକ୍ରିୟା ନେବା। ଯୋଉ ଦୀର୍ଘ ସମୟ ଧରି ଆପଣ ରାସ୍ତାରେ ବସିଲେଣି, କଣ ଆପଣ ଦାବି ରହିଛି ଆମ?
ପ୍ରଦୀପ ତରାମ, ଏଆଇୟୁଟିୟୁସି ଜିଲ୍ଲା ସମ୍ପାଦକ। ଆମେ ଏଠି ରାସ୍ତାରେ ବସି ପ୍ରତିବାଦ କରୁଛୁ। ଏଇ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସାରା ଭାରତ ବର୍ଷରେ ଏ ଯୋଉ ସାଧାରଣ ଧର୍ମଘଟ ଚାଲିଛି, ଜଗତସିଂହପୁରରେ ସେ ବନ୍ଦ ସଫଳ ହେଇଛି। କ୍ଷୁଦ୍ର ବ୍ୟବସାୟୀ ମାନେ, ଷ୍ଟ୍ରିଟ୍ ଭେଣ୍ଡର ମାନେ, ବ୍ୟାଙ୍କ କର୍ମଚାରୀ।